ତମ ଘରୁ କେତେବେଳେ ବାହାରିଲା?
5:30।
କେତେ ଫୋନ୍ କିଛି ମାରିନ?
ସକାଳେ ଫୋନ୍ ସେଦିନ ଶୁଣିଥିଲି ନା, ଦେଖିଲି ତ ସାଇଲେଣ୍ଟ ଥିଲା।
ଫୋନ୍ ମାରିଦେଲେ ମୁଁ ଇଆଡ଼େ ସବୁ ଚା ଜଳଖିଆ ବ୍ୟବସ୍ଥା କରିକି ରଖିଥାନ୍ତି।
ଚା ଜଳଖିଆ 5:30।
ଆକୁ ମୁଁ ଫାଇନାଲ୍ ଭାବିଛି ସେ ବଡ଼ ମେଡ଼ିକାଲରେ ଆଡ଼ମିଟ୍ କରିବି, ସେଠି ସାଲିଆନ୍ ଫାଲିଆନ୍ ଯାହା ସେଠି ଚେକଅପ୍ ଚାକଅପ୍ ହବ। ଆହୁରି ନବ?
ନା, ବେଶୀ ଥଣ୍ଡା ହେଇଯିବ, ବେଶୀ ଥଣ୍ଡା ହେଇଯିବ। ଆଗେ ଦେଖ ଜ୍ୱର ନ କମିଲେ।
ଆରେ ତମ ମା କହି କାମ କରିବାକୁ ତମକୁ ମନା କର ମ। ଆଉ ତୋ ଘର କାମ କ'ଣ ମନକୁ ହେଇଯାଉ? ରୋଷେଇ କରିଥିଲୁ ଆଜି ତୁ?
ସେ କରିଦିଅନ୍ତୁ।
ଏ ତୁ ରୋଷେଇ କରିଥିଲୁ?
ଦେହ ଭଲ ନାହିଁ ଆଉ ତମେ କରିଦଉଛ ଆଉ କଣ।
ତୁ ଗାଧେଇଲୁ, ପାଣି କିଏ ଦେଇଥିଲା ତୋତେ? ଆଉ କହୁଛୁ କିଏ କରୁଛି?
ତମେ ତ କରୁଛ, ତମେ ତ ହଇରାଣ ହଉଛ। ମତେ କରିବ, ସେ ଛୁଆ ଧନ୍ଦା, ତାକୁ ଧନ୍ଦା, ଘର ଧନ୍ଦା, ପୂଜା ଧନ୍ଦା, ଦୋକାନ ଧନ୍ଦା ସବୁ କରୁଛ।
ଆରେ ଗଲେ କିଛି ନୁହଁ, ଶୁଣ, ଭାରି ଅସୁବିଧା ସବୁ, ବହୁତ ଲସ୍ ଏଠି ହେଉଛି। ସେ ସିନା ଯାଉଛି ଭାରି, ମାନେ ଲସ୍ ଏମିତି ହେଉଛି। ମୋତେ କିଏ ଦେଖିବ ଏଠି? ମୋର ଅସୁବିଧା କିଏ ଦେଖିବେ? ମୋର ଆଗ ପଛ କେହି ନାହାନ୍ତି, ତମେ ବିଶ୍ୱାସ କର, ବୁଝିପାରୁଛ?
ଠିକ କଥାଟା କହୁଛ ଯେ।
ଆମର ଆଗ ପଛ, ମୋର ପର୍ସନାଲି ଆଗ ପଛ କେହି ନାହାନ୍ତି, ହେଲା। ଖାଲି ଖୁସି ଦେଖିଲେ କ'ଣ ହେବ? ମୁଁ ସେୟା ଭାବିଲି, କ'ଣ କହିଲ, ଆକୁ ଡାଇରେକ୍ଟ ନେଇକି ଆଡ଼ମିଟ୍ କରିବି ବଡ଼ ମେଡ଼ିକାଲରେ, ସେଠି ଡକ୍ଟରଙ୍କ ପାଖରେ ରହିବ, 2-3 ଦିନ ରହିବ, ଏକାଥର ଖଡ଼ ହେବ ଯେମିତି।
କହୁଛି ମୁଁ ନେଇଯାଉଛି, ନହେଲେ ଗୋଟେ ଦିନ ଡକ୍ଟର ଦେଖେଇକି ଛାଡ଼ିଦିଅ।
ଡକ୍ଟର ଦେଖେଇକି ଆମେ ଛାଡ଼ିଦେବୁ।
ନେଇଗଲେ କିଛି ନୁହଁ, ଶୁଣ।
ଡକ୍ଟର ଦେଖେଇକି
ଆରେ ବ୍ୟସ୍ତ ନାହିଁ, ମୁଁ ଦିଥର ଝାଡ଼ି ହେଇଯାଏ, ତମେ ଚିନ୍ତା
ଲସ୍।
ଜମା ଭଲ ନାହିଁ, ମାଟିଆ କଣ ଭଲ?
ଆବେ ହବ।
ତୁ ଯୋଉ ପେଟ ଥଣ୍ଡା, ମିଶିରି ପାଣି ପଡ଼ିବ, ସକାଳେ ପିଇବୁ।
ମତେ ଭୋକ ଲାଗୁନଥିଲା, ମୁଁ ଝାଡ଼ି ହେଲି, ମତେ ଭୋକ ଲାଗିଲା। ଟିକେ ଆଳୁ ଚକଟି କଲା, ମୁଁ ଟିକେ ଖାଇଲି।
ପାଣି ପୁରେଇ ଭାତ ଖାଇବୁ, ଆଳୁ
କହିଲା କଣ ସିଝା ଆଳୁ? ହଁ।
ସିଏ ଯାହା ଝାଡ଼ିବାଟା ଯେମିତି ସେ କହିବ।
ମୁଁ ଯେଉଁ ଝାଡ଼ିଛି, ଆଇଁଷ କେବଳ ଖାଇବାକୁ ସେ ମନା କରିବେ, ଆଉ ସେ ତୁମକୁ ଆସିଲା ବେଳେ ହାଜମୁଲା ଟିକେ ଦେବେ। ଏତିକି ହେଉଛି କାମ। ମଧୁବନରେ ଯେଉଁ ବୁଢ଼ା ଗୋଟା ଥିଲା, ମରିଗଲା, ସେ ବୁଢ଼ାର କାମ ଯାହା ଥିଲା, ବାହାରର ଯେତେ ଲୋକ ଆଗରୁ ଝଡ଼ଉଥିଲେ, ମାନେ ତୁମକୁ କହିଦେଉଛି 2000 ମସିହା କଥା, ସମସ୍ତେ ଝଡ଼େଇବେ, ଟିକେ ହାଜମୁଲା ତୁମ ପାଟିରେ ଦେଇକି ତୁମକୁ ଛାଡ଼ିବେ ଏକାଥରେ। ଆଉ ସିଏ ନା ସେ ଚୂନ ପାଣିରେ ହାତ ବୁଡ଼େଇବେ, ସେ ଆଗକୁ ଦେଖୁ ଦେଖୁ କହିଦେବେ ହଳଦିଆ ହେଇଛି, ବୁଡ଼େଇ ଦେବେ, ସେ ପାଣି ହଳଦିଆ ହେଇଯିବ। ଆଉ ଆଜିକାଲି ଔଷଧ ଦେଉଛନ୍ତି।
ଭଲ ଲାଗୁଛି।
ଛାଡ଼ ଛାଡ଼, ସେ ଯିବେ। ଏମିତିଆ ଜ୍ୱର ମାନେ ଅବିକା ମତେ ଭଲ ଲାଗୁଛି, କିନ୍ତୁ ମୁଣ୍ଡଟା ମୋର ବ୍ଲଡ ପ୍ରେସର ଲୋ ଯୋଗୁଁ ମୋ ମୁଣ୍ଡ ସେଇ ଶିର ପାଣି ଖୋଜୁଛି, ସେଇ ସାଙ୍ଗେ ସାଙ୍ଗେ ଖାଉଛି।
ଟିକେ ଚିନି ଲୁଣ ପାଣି ପିଇ। କୋଉଠି ନଡ଼ିଆ ତେଲ ଅଛି?
ଏଇ ମୋ ନଡ଼ିଆ ପାଣି।
ଏଇ ସେ ଯେଉଁ ଇଏ ବାଲ୍ଟି, ସାବୁନ ବାଲ୍ଟିଟା ଭିତରେ ଅଛି।
ସେଇ ପାଖରେ ପାଣି ବୁଡ଼େଇକି ପିଆ ହଉଛି, ସେ ଦେଇଛି।
ସେ ଦେଇଛି ଆଉ ସେ ତାଙ୍କ
ସେ ଦେଇକି ଗୋଲମରିଚ, ବେଲପତ୍ର ଚୋବେଇକି, ଯେମିତି ମୋର ଥରେ ହେଇଥିଲା ଛୁଆବେଳେ, ମନେ ଅଛି ବାବା କି ସେମିତି।
ଯାଇଛନ୍ତି ନା ବାହାରେ?
ଓ, ତାଙ୍କର ଆଜି
କାଲିଠୁ ଯାଇଛନ୍ତି ଆଉ ସେ ମନ ନାହିଁ ତା ବାଡ଼ି ସାରିଆ ନାହିଁ।
ମନ ହେଇଛି।
ଇନଫେକ୍ସନ୍ ପରିସ୍ରା ଇନଫେକ୍ସନ୍।
ସବୁ ଗରମକୁ ହେଉଛି, ବୁଝିଲ କି? ଗରମ ଯେମିତିଆ ହେଉଛି, ସେ ଗରମକୁ ସବୁ ହେଉଛି, ଗରମକୁ ସବୁ ହେଉଛି। ମୋ ପୁଅ ଯାଇଛି ଚା ଆଣିବାକୁ। ଆମେ ବାପ ପୁଅ ଆମର ଏଇଠି କଥାବାର୍ତ୍ତା ହେଇକି ସବୁ କାମ ଧନ୍ଦା ଆମର ଚାଲିଛି।
କହିଦେଇଥିଲେ ସରପ୍ରାଇଜ ହେଇଥାନ୍ତା।
ହଁ, ଆଉ ମୁଁ ଟିକେ କ'ଣ ଖାଇବା ପିଇବା ବ୍ୟବସ୍ଥା କରିଥାନ୍ତି।
ଖାଇବ।
ଆଉ କ'ଣ କରିବା ଚିନୁ କହ? ହଁ, କ'ଣ କରିବା? ଏକେଲା ହଇରାଣ ହେବା କଥା।
ଏ ଚିନୁକୁ 2 ଦିନ ରଖିଦିଅ।
ନା, ସିଏ ରହିବ ନାହିଁ, କେହି ରହିବେ ବି ନାହିଁ, ମୁଁ ଜାଣିଛି।
ତମେ ଚାଲ ହେଲେ। ହଁ, ସେଇ ବାଲ୍ଟିରେ ସବୁ ରଖ, କାଗଜ ଅଛି କିଛି।
ବେଶୀ ମେଡ଼ିସିନ ଖା ନାହିଁ। ସକାଳୁ କ'ଣ କରିବୁ, ମିଶିରି ପାଣି ପକେଇ ପିଇବୁ ଝିଅ, ନାଇଁ? ଏଇଟା ମେନ୍ ଥଣ୍ଡା ଆଉ ଯୋଉ ବେଲପତ୍ର।
ଶାଶୁ ମାଙ୍କ କାମ ଚାଲିଛି, ଆସୁ ଆସୁ। ସେଠି ବସି ଯାଉନା।
ତୁ ଖାଉନୁ, କାହିଁ ରଖୁଛୁ?
ନାଇଁ, ଆମେ ଏଇ ସବୁ ଟିକେ ଟିକେ ସେଇ କୁକୁର ଛୁଆମାନେ, କୁକୁଡ଼ା ଆମେ ଖାଉଛୁ।
ଭଲ ଲାଗୁଛି।
ମୋ ପୁଅ କେତେ କାମ କରୁଛି, ଯାଇଛି ଚା ପାଇଁ।
ଆକୁ ଘଷିବ, ତାର ପୁଣି ଖେଳିବାକୁ ଯିବ, ତାକୁ ଡାକ ମାରିଲେ ପୁଣି ଆସିବ।
ସେ ଶୁଖାଇବା ପାଇଁ କହିଲି ତ, ସେଠି ଛାଡ଼ିଦେବା, ନେଇକି ପଳେଇ ଆସିବ। ସେ ତାଙ୍କ ଘରେ ଏସି ଲାଗୁଛି କହିଲି ଯେ ଅଛି।
ଆଇଲାନି?
ନାଇଁ ବା, କହିଲା ଥିଲେ ବୋଲି ସେ କଣ।
ଅୟା କୋଉଥିରେ ଆସିଛ?
ସେ ପାସେଞ୍ଜର ଅଟୋରେ ପଳେଇ ଆଇଲି।
ହଉ।
ଆଉ ସେ ଅଟୋ ବାଲାଟା ମୁଁ କହିଲି, ରାତି 8ଟା ବେଳକୁ ଅଟୋ ପାଇଲି ତ, କହିଲା ମୋ ଫୋନ୍ ନମ୍ବର ଦେଇଥିଲା, ମୋତେ ଫୋନ୍ କରିଦେବ, ମୁଁ ପଳେଇ ଆସିବି। ଏଇଠି ଲୋକଟା ବୋଧେ ନା କଣ?
ତ୍ରିଶୁଳିଆରେ ଆଉ ଗୋଟେ ଅଟୋ ଧରି ବୋଧେ ପଳେଇ ଯାଇଛ ବୋଧେ ନା? ହଁ, ଭଲ କରିଛ।
ସେ ତ୍ରିଶୁଳିଆ ଯୋଉ ଆଇଲୁ, ସେଇ ଇଆଡ଼େ ଆଇଲା, ଷଣ୍ଢପୁର ଗଲା ତ।
ସେ ଇଏ ଜରିଟାକୁ ସେ ତଳେ ରଖିଥାଅ ସେ କୁକୁର। ନାଇଁ ନାଇଁ ନାଇଁ, ଏଇଟା ଧର, ସବୁ ଯାକ ଖା।
ହଁ, ଏବେ ଯେତିକି ସବୁ ଖା।
ହଁ, ନାଇଁ, ସେ ହାଲକା ଜିନିଷ ଖାଇ ହେଇଯିବ ଯେ, ହାଲକା ଜିନିଷ ଗୁଡ଼ା ଖା ଖା। ଏତେ ସରମ କାହିଁ କରୁଛୁ ନା ରେ ପୁଅ? ଗୋଟେ ବଡ଼ କୁଣିଆ ଭିତରେ ଆଜି ଚିନୁ ଆଇଛି।
କଣ ଆସେନି?
କୋଉ ଆଇଛି?
ହଁ, ମୁଁ ଜମା କଣ ଆସେ।
ଜଲଦି ଖାଇବୁନୁ? ତୋ ଆଈ ଆଣିଥିବ, ଜଲଦି ଖାଇବୁ। ନେ, କଣ ଭଲ ପାଉ, ନେ ଗୋଟେ ଖା, ଜଲଦି ଖା।
ଦେ ଝିଅକୁ ଦେ, ପୁଅ କବିତାକୁ ଦେ, କବିତା ଖାଉ।
ତୁ ଟିକେ ଦିଟା ଖାଇବୁ ହେଲା, ନେ।
ହଁ।
ମାଉସୀ ଖାଇବୁ।
ଦେ ପୁଅ, ତୋ ମାମାକୁ ଦେ, ପାଟିକି ଦେ, ତାର ଇଚ୍ଛା ହଉଥିବ ଖାଇବାକୁ, ଦେ। ନେ ଏ ମା, ଖା, ପାଟିକି ଭଲ ଲାଗୁଥିବ, ଖା। ହଁ।
ଉପରେ ଟିକେ କରିଦେ।
ସୋ ଫ୍ରେଣ୍ଡ, 3 ଦିନ ଲଗାତାର ହେଲାଣି, ଆପଣ ଦେଖିପାରୁଥିବେ, 3 ଦିନ ଲଗାତାର ହେଲାଣି। କବିତା ଖବର ଶୁଣିକି ଆଜି ତାଙ୍କ ମା ବି ଫାଇନାଲ୍ ଆସିଲେ, ଖୁଡ଼ି ବି ଆସିଲେ, ଚିନୁ ବି ଆଇଛି।
ଗୋଟେ ବାଲ୍ଟି ଆଣୁଛି ଖାଲି ପିଇବା ପାଇଁ, ରୋଷେଇ
ତ ଦେଖାଯାଉ ଆଗାମୀ ଦିନରେ ଆଉ କିଏ କିଏ ଆଉ ସମସ୍ତେ ଆସିବେ, କାହିଁକିନା କବିତାର ପରିସ୍ଥିତି ଯାହା, ତା ପରିସ୍ଥିତି ଦେଖି ଆସୁଛନ୍ତି। ଖୁଡ଼ି ତାଙ୍କର ଆସୁ ଆସୁ ତେଲ ପକେଇଦେଲେ ମୁଣ୍ଡରେ। ଆମେ କ'ଣ ଆଉ ପକେଇ ପାରିବୁ ନଥାନ୍ତୁ?
ତମେ ପକା।
ଗଲା, ଏଠି ଲାଇନ ଗଲା। ଝରକା ପୁରା ଖୋଲିଦିଅ।
ହୁଁ, ଝରକା ଖୋଲା, ଗରମ ଗ୍ୟାସ୍ ଗୁଡ଼ା ସବୁ ପଶିବ।
ଏମିତି ଥଣ୍ଡା ଲାଗିବ।
ଟିକେ ଥଣ୍ଡା ଏମିତି ଲାଗିବ। ଫେର ଲାଇନ୍ ଗଲା ଭାରି, ଏଇଥିରେ ଆଡ଼ଜଷ୍ଟ କରିକି। ଚିନୁ, ତୋର କ'ଣ ଖାଇବୁ ମୋତେ ଟିକେ ଜଣେଇବୁ ଏଇଟା। ହଁ, ଆମର ଏଠି ପୁରା ଭଲ ଦୋକାନ ଅଛି, ଛେନାପୋଡ଼, ନଡ଼ୁ ମିଠା ସବୁ ଅଛି। କହିଲା ବେଳେ ଖାଇ ଦେଇଯିବୁ।
ଆଜି ଭାତ ଖାଇଛୁ?
ସେ ଭଲ ପାଇ ଖୁଡ଼ି।
ପାଣି ପୁରୀ କଣ ଭାତ ଖାଇବୁ ପରା?
ବ୍ରେଡ୍ ଚପ୍ କୋଉଠି?
ଖାଇବୁ, ପାଣି ପୁରୀ ଭାତ ଖାଇବୁ।
ଭାତ ଖାଇଛୁ?
ଆଜି ଅଳ୍ପ ଦିଟା ଖାଇଲି, ଭଲ ଖାଇଛି।
ଭୋକ କରୁଛି ତ?
ଭୋକ କରୁଛି।
ହଁ?
ଭୋକ।
ଭୋକ କରୁଛି ମାନେ ଠିକ ଅଛି, କିଛି ନାହିଁ।
ଏଇ ସାଙ୍ଗେ ସାଙ୍ଗେ ସେ ଯୋଉ ଲେସ୍ କୁରକୁରି ଗୁଡ଼ା ଖାଇବାକୁ ଭଲ ପାଇଲା। ମୁଁ କହିଲି ଦେ ତାକୁ ଦୁଇ ତିନିଟା ଖଣ୍ଡେ ଦେ ପୁଅ, ସେ ଖାଉ।
କାଟିକି ନିଜେ ନିଜେ ଚୋବେଇବୁ, ପାଟି ଭଲ ଲାଗିବ ହେଲା।
ଜର ପାଇଁକା ଯଦି ଜର ରହୁଛି ତାହେଲେ ଜର ମେଡିସିନ, ଜର ପାଇଁକା ଦେଖା ଡକ୍ଟର।
ଜର ସେ କମୁନଥିଲା ବୋଲି କାଲି ଫୋନ।
ସବୁ କ୍ଷେତ୍ରରେ ମନେ ରଖିଥିବ, ଲୋକ ଯଦି ଗୋଟେ ଦୁର୍ବଳ ହେଲା, ବ୍ଲଡ଼ ପ୍ରେସର ଲୋ ହେଇଥିବ, ନହେଲେ ଗ୍ୟାଷ୍ଟ୍ରିକ୍ ଧରିଥିବ, ଆଗେ ସାଲିଆନ୍ ଦେବ।
ସେଇ ତ। ସେ ତ ସାଲିଆନ୍ ଦେଇ ଦେଇଛ ବି ଭଲ।
ଥଣ୍ଡା ଧରୁ ବରଂ ସାଲିଆନ୍ ଦେଲେ କ'ଣ ହେବ କହିଲ? ତମ ଦେହରେ ଗୋଟେ ଏନର୍ଜି ସେ ଦେବ। ତାପରେ ଜଣ୍ଡିସ୍ ଯେଉଁଟା ରହିଥିଲା, ଇଏ ମୁଁ ଯେଉଁଟା ଚିନ୍ତା କରିଥିଲି, ଏ ଜଣ୍ଡିସ୍ ଫଣ୍ଡିସ୍ ହେବ, କ'ଣ କରିବା ଇଏ ସିଏ, କିନ୍ତୁ ଇଏ ଆଜି ମୁଣ୍ଡ ଖର୍ଚ୍ଚ କରିକି ଆମର ଏଇପଟକୁ ଗଲା।
ଆଉ ପେଟରେ ପାଣି ଦଉଥିବୁ।
ଯାହା ହଉ, ଯାହା ହଉ।
ସେପଟ ସିଏ ଯେତେବେଳେ କହିଲା ଯେ ସେ ଦାଦାଙ୍କୁ ବି ନେଇକି ଆମ ଖୁଡ଼ି ଆସିଥିଲେ ଏଇପଟକୁ, ମୁଁ ପଚାରିଲି, ମୁଁ କହିଲି ସାଙ୍ଗେ ସାଙ୍ଗେ ଫୋନ୍ ମାରେ, ଏଠି କେଉଁଠି ଅଛି। ବାହାର କଥା ଯଦି କହୁଛ, ମୁଁ ଆକୁ ଭାବୁଛି ମୁଁ ସେଇଠିକି ନେଇକି ଯିବି।
ବାହାରେ ପା।
କାହିଁକିନା
ଏଇଠି ପଚାରିଦେଲେ ବି କହିଦେବେ।
ତାପରେ ସେତିକି ନୁହଁ, ସେଇଟା କ'ଣ କାଲି ପରେ ନେଇକି ଯାଇଥିଲି ଏଠିକି, ସେମିତି ହେଉଥିଲା।
ଷଣ୍ଢପୁର।
ହଁ, ଷଣ୍ଢପୁର ଗଲି, ତାକୁ ଇଞ୍ଜେକ୍ସନ୍ ଦେଇକି।
ଔଷଧ ଖାଇବୁନି, ମୁଣ୍ଡକୁ ଧରିବ ହେଲା।
ତତେ ସବୁଠୁ ଭଲ ଖାଲି ଭାତ କରିବୁ, ଭଣ୍ଡା ସନ୍ତୁଳା କରିଦେବୁ।
ସନ୍ତୁଳା କରିବୁ, ଭଣ୍ଡା ଟିକେ।
କଞ୍ଚା ଲଙ୍କା ଗୋଟାଏ ଖଣ୍ଡ, ଟିକେ ରସୁଣ, ଟିକେ ଲେମ୍ବୁ ବାଟିକି ପାଟି ଭଲ ଲାଗିବ ଖାଇବୁ।
ଆଉ ସକାଳେ ଟିକେ ମିଶିରି ରଖିନ ଏଇଠି?
ହଁ, ଆଣିଥିଲା ଇଏ ଥରେ ମିଶିରି ଥୁଆ ସେ ଡବାରେ।
ସେଟା ପକେଇ ଦଉ, ପିଇବୁ।
ପାଣିରେ ପକେଇଦେ, ତୋ ମା ପାଇଁ ଟିକେ ରାତିରେ ପକେଇଦବୁ, ସକାଳୁ ଦାନ୍ତ ଘଷି ପିଇଦବୁ। ଆଉ ଚା ବିଲକୁଲ ପିଇବୁନି।
ନା, ଚା ପିଉନି, ଅବିକା ଟିକେ ପିଇଲି, ମତେ ଟିକେ ମୁଣ୍ଡଟା ଭଲ ଲାଗିଲା।
ଆଉ ଏଇଠି ପଇଡ଼ଟା ପାଇଲେ, ଏଇଠି କୋଉଠି ମିଳିଲେ?
ଯଦି ପଇଡ଼ ନ ବି ପାଇବ, ଭୁସି ନାହିଁ।
କୋଉଠି ଅଛି?
ସିଏ ଖୁଡ଼ି ସିଏ ଆଣିକି ଖାଉନାହିଁ ସେଗୁଡ଼ା, ବୁଝିଲ?
ନା, ସେ ଖାଇବନି।
ସେ ଯୋଉ ପ୍ରଥମ ଗଲି ନାହିଁ ସେ ଯୋଉ ଏଠିକି, ସେ କହିଲା ତୁ ଭାତ ଖାଇବୁନି, ସାବୁ ଟିକେ ଖାଇବୁ। ଆରେ ସାବୁ ଖାଇବ ବୋଲିକି ସେ ମାଆକୁ କହିଲା, ମା ଚୁଡ଼ା ଆଣିକି ଦେଲା, ଫୁସ୍ ସେ ଗଲା ସେମିତି।
ଶାଗ ଭଲ ଲାଗେନି ମୁଁ।
ସେ ଶାଗୁ ଖାଏନି। ସେ ତ କଞ୍ଚା ଶାଗୁ ଖାଇବନି, ମୁଁ ଟିକେ କଞ୍ଚା ଖାଏ, ସେ ରନ୍ଧା।
ଆଚ୍ଛା, ଏଇ ଯୋଉ ଫଳମୂଳ ସବୁ ଯିଏ ଆଉଛନ୍ତି ଦେଇକି ଯାଉଛନ୍ତି।
ଖାଇବୁ ନହେଲେ ସେ
ତୁ ଖାଇବୁନୁ ସେଗୁରା?
ହଁ।
ସେଗୁରା।
ଆଉ ତୁ ଖାଇବୁନୁ ସେଗୁରା କେମିତି ହବ? କହିବୁ ଶୁଖିଲା ପେଟରେ ମୁଁ ପିଇବି ଚା।
ନାଇଁ ନାଇଁ,
ନହେଲେ ଯୋଉ ଗ୍ରାଇଣ୍ଡର କରିଦେଇ ପିଇ ଦଉନୁ ଫଳ ଗୁରାକ। ତମର ଗ୍ରାଇଣ୍ଡର ନାଇଁ?
ଜୁସ୍ କରି ପିଇଦେ।
ଜୁସ୍ କରି ପିଇ ଦବୁ, ବାଙ୍କୁ କରିଦବ ଟିକେ ଜୁସ୍ କରିକି।
ହଁ।
କଣ?
ସେ ସେଗୁଡ଼ା ଚୋବେଇଲା ଟିକେ ଖାଇ ହଉଛି।
ଆଉ ଚୋବେଇକି ଖାଇବୁ ନା।
ଆଉ ଚୋବେଇ ଖାଇବୁ।
କହିଲେ କଣ ସିଏ ବି ଏପଟ ସେପଟ
ବେଶୀ କାଟି କୁଟିକି ବସିକି ଗୋଟେ ଗୋଟେ ପାଟି।
ସେଟା ତା ପୁଅ ତ ସବୁ ସେଠି ଗିଳୁଛି ବସିକି, ଆଉ କ'ଣ କରିବ?
ଆମ ପୁଅ ଖାଇବନି ଆଉ କଣ?
ହଁ, ସେଇଆ।
ମାର ଆଉ ପୁଅ ଖାଇବନି।
ହଁ, ଖାଉ।
ହଉ, ଖାଉଛି।
ହଁ, ସିଏ ବି ଖାଉ। ଆଉ ଗୋଟାଏ ବୋଲି ମୋ ପୁଅ।
ମାକୁ ଟିକେ ଦବୁ, ଶୁଣୁ, ମାକୁ ଜବରଦସ୍ତ କାଟିକି ଫଳ ଦବୁ ହେଲା।
ମୋ ପୁଅ ମତେ ଜଗିକି ବଉଛି।
ହଁ, ହଉ ଯାଉଛି।
ମୋ ପୁଅ ବହୁତ କାମ ବି କରୁଛି ଦିନ ସାରା।
ଫଳ କାଟିକି ଦବୁ ମାକୁ।
ଝିଅ ଭଳିଆ ତ ପୁଅ କାମ କରିବ।
ସବୁ କରୁଛି ମୋ ପୁଅ।
ନା ରେ ବୁବୁ, ହଁ।
ଯାଉ ଯାଉ ଘଷି ଘାସି ଦଉଛି।
ହଁ, ନାଇଁ ବି କାଲୁଆ ମେଡିସିନ ଖାଇଛୁ।
ମେଡିସିନ ଖାଇଲେ ସାଙ୍ଗେ ସାଙ୍ଗେ ତମେ ଆସିବାକୁ ଥିଲା 15 ମିନିଟ୍, ମୁଁ ଖାଇଲି।
କାଲି ନ ଗାଧେଇ ନ ଗାଧେଇବୁ, ପେଟରେ ପାଣି ଦେବୁ।
ପେଟରେ ପାଣି ଦେବୁ, ବେଶୀ ପେଟ ଗରମ ହବ।
ପରଦିନ ଗାଧେଇ ନଥିଲି।
ସେ ଯୋଉ ଦଣ୍ଡିସି କହୁଛନ୍ତି, ତାକୁ ପଚାରେ ମୁଁ ଡେଲି ଗାଧେଇବି।
ତ ବାହାରକୁ ତାକୁ ମାଗି।
ଏଟା କ'ଣ କ'ଣ ଡକ୍ଟରୀ ସେବା ଡକ୍ଟର।
ପାଣି, ଚିନି ପାଣି, ଲୁଣ ଚିନି ପାଣି।
ଲୁଣ ଚିନି ସବୁବେଳେ ଟିକେ ପିଇ, ମୁଣ୍ଡ ଟିକେ ଠିକ୍ ଲାଗିବ।
ଲୁଣ ଚିନି ପାଣିର କାମ କ'ଣ? ମାନେ ଟିକେ ହାଇ କରିବ ତାକୁ ନା?
ମାନେ ମିଡିୟମ ରଖିବ।
କଞ୍ଚା ଲଙ୍କା ଇଏ ଖାଇବ ନାହିଁ। କଞ୍ଚା ଲଙ୍କା ବି ଗୋଟେ ବ୍ଲଡ଼କୁ କଣ୍ଟ୍ରୋଲ ଟିକେ କରେ। କିନ୍ତୁ ପ୍ରକୃତରେ ମୁଁ ମୋ ଇଏରୁ ଜାଣିଲି, କିନ୍ତୁ ପ୍ରକୃତରେ ବ୍ଲଡ଼ ଯଦି ଲୋ ହେଲା, ତମ ମୁଣ୍ଡ ବୁଲେଇବ, ତମକୁ ଅସ୍ତବ୍ୟସ୍ତ କରଉଥିବ ସବୁବେଳେ।
ମୁଣ୍ଡ ବୁଲେଇବ ନା, ଶୋଇଲା ବେଳେ ବି ତମକୁ ହଲିଲା ଭଳିଆ ଲାଗିବ।
ହାଲିଆ ଭଳିଆ ଲାଗିବ।
ହଲିବ ଯେମିତି ହଲୁଛି।
ହଁ, ସେଇଟା ମୁଁ ବି କ୍ଲିୟର, ହଁ, ମୁଁ ବି କ୍ଲିୟର ହେଇଛି ସେଇଟା।
ମୁଣ୍ଡଟା ଏମିତି ନଇବ ବି ହଲିଲା ଭଳିଆ, ଶୋଇଲେ ବି ଯେମିତି ତମକୁ ଏମିତି ହଲୁଛି କି ସେମିତି ଲାଗିବ।
ଚାଲିଲା ବେଳକୁ ତମକୁ ଆଉ ଭଲ ଲାଗିବ ନାହିଁ ତ କୋଉଠି। ହଁ।
ଯଦି କୋଉଠି ମାରିଦବ, ପଡ଼ିଯିବ ଯେମିତି ଲାଗିବ।
ଯେତେ ପାଣି ପିଇବୁ ହେଲା, ଏତିକି ଲୁଣ ଚିନି ପକେଇ ସବୁବେଳେ ପିଇବୁ ହେଲା।
ଠିକ ଠିକ ଠିକ।
ଆମର ସେଇ ଲୋ ବ୍ଲଡ ପ୍ରେସର ପାଇଁ ଆମର ସେ ଯୋଉ ଥୋରିଆ ସାହିରେ ଯୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେ ମାଝି ସାର୍, ସେ ଭଲ ଦିଅନ୍ତି।
ହଁ ହଁ ହଁ
ମୋର ହୁଏ ଲୋ, ସେ ଥରେ 5-6 ବର୍ଷ ତଳେ ହେଇଥିଲା ମୋର, ଖାଲି ମତେ ଭୁବୁ ହେଲା ଭଳିଆ ଲାଗିବ।
ନିଦ ମଡ଼େଇଲା ଭଳିଆ ବି ଲାଗୁଥିବ।
ହଁ, ମାନେ ଶୋଇ ଶୋଇ ବି ମୋ ମୁଣ୍ଡଟା ହଲିବ। ସିଏ 10 ଦିନ ପାଇଁ ଗୋଟେ ମେଡିସିନ ଦେଲେ, ଗୋଟେ ଭିଟାମିନ୍ ଟାବଲେଟ୍ ଦେଲା, ଏଇ ORS ଖାଇଲାକୁ।
ଇଏ ତ ଦାଢ଼ରେ ବଇଛି ପଛ।
ଆଚ୍ଛା, ଏଇ ଯୋଉ ପ୍ରଥମ ଯୋଉଠିକି ଯାଇଥିଲି, ସିଏ ଲୋ ବ୍ଲଡ଼ ପ୍ରେସର କଥା କହିନାହିଁ, କହିଲା ନାହିଁ, ବୁଝିଲ? ସେ ଡାଇରେକ୍ଟ କହିଲା, ଦେହ ଦୁର୍ବଳ, ସେ ଏକା କଥା।
ଏକା।
ସାଲିଆନଟା ଦେଲା, ତାପରେ ଠିକ୍ ଠାକ୍ ଲାଗେ। କିନ୍ତୁ ୟାକୁ ଯୋଉ ଇଏ ଚେକ୍ କଲା, କହିଲା ଏ ତ ପୁରା ଲୋ ବ୍ଲଡ଼ ପ୍ରେସର, ମୁଣ୍ଡ
ସେ ଲୋଟା କେମିତି ହୁଏ କହିଲ? ଖାଇବା ପିଇବା ଟିକେ ଟାଇମ୍ ଟେବୁଲ।
ଶୋଇବା ଟିକେ ବକର ବକର ମୁଣ୍ଡଟା ହେଲେ ବି ବେଶୀ ଇଏ ହବ।
ଶୋଇବା ଟିକେ ନହେଲେ
ନାଇଁ, ଖାଇବା ପିଇବା ତ ଠିକ୍ ଠାକ୍ ହୁଏ। ଏରେ ଖାଇବା ପିଇବା ଠିକ୍ ଠାକ୍ ହୁଏ ନାହିଁ? ଆଉ ତୋର କୋଉଠି ଉଣାଟା ରହିଲା? ଏରେ ଉଣାଟା ଆଉ କୋଉଠି ରହିଲା ତାର?
ଆର ପେଟରେ ଆଗରୁ ଅଭ୍ୟାସ ଥିଲା।
ସେ ତ ସେ ଯୋଉ ଶନି ପୂଜାକୁ ଆଇଲା, ତାରି ପରେ ପରେ ତ ଇଏ ଏମିତି ହେଉଛି। ଆଉ ଫ୍ରେଣ୍ଡ ଦେଖ, ଇଆକୁ ଚିହ୍ନିଥାଅ। ଇଏ ବହୁତ ଦିନ ପରେ କୁଣିଆଟି ଆମ ଘରକୁ ଆଇଛି। କ'ଣ ଖାଇବାର ତାର କିଛି ଡିମାଣ୍ଡ ରହିଲା ନାହିଁ। ଆଜି ଭଲ ପାଗ ବି ଥିଲା। ଆଉ ବର୍ତ୍ତମାନ ବୁବୁର ମୋର ବାହାରୁଛୁ କୁଆଡ଼େ ଗୋଟେ ବାହାଘରିଆ ବାହାରୁଛୁ। ବୁବୁ, ମୋ ପୁଅ ରେଡ଼ି। ଟିକେ ଗୁପଚୁପ ତାର ଖାଇବାର ଇଚ୍ଛା ଥିଲା, ମୋତେ ସକାଳୁ କହୁଛି। ନାଇଁ ନାଇଁ, ସେ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, କିଛି କରନା। ନାଇଁ ନାଇଁ ନାଇଁ, ସେ ଷ୍ଟାଇଲ୍ ଅଛି, ଥାଉ ଥାଉ। ହୁଁ। ହଁ, ସେ ବରା ତେଲ ଜିନିଷ, ଚିକେନ୍ କଥା କହିଲାଠୁ ଆଗୁଆ ବାହାରିଗଲାଣି, ଜାଣିପାରୁଛୁ ତ? ହଉ ଖୁଡ଼ି, ମୁଁ ଆଉଛି। ହଁ, ମୁଁ ଆଉଛି। ଥବ ଆସିଲା ଯାଏ, ନହେଲେ କାଲି ଆଡ଼କୁ ଯିବ।
ଆଉ କେତେବେଳେ ଆସିବା ଆଉ?
ଆସିଲେ ମୋତେ ଟିକେ ଜଣଉ ତ ନା।
ହ୍ୟାଲୋ, ହଁ, ଯାଉଛି ଭାଇ, ଟିକେ।
ଆଉ ଖାଇଦେଇ ଯାଅ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଆମର ଯେଉଁ ବାହାଘରିଆ ଯାଉଛୁ। ମାର ଭାଇର ଆଉଛନ୍ତି। ଏଠି ଦେଖିପାରୁଥିବେ ବୁବୁନ ଟୋକା, ଆଉ ଏ ପଛରେ ରହିଛି ସାହିଲ ଟୋକା। ତ ଆମେ ଏଠି ଆସି ପହଞ୍ଚି ଗଲୁଣୁ। ଆସିଲେ ଯାଇ ବାହାଘରେ ଆମେ ଜଏନ୍ କରିବୁ। ସୋ ବାରଙ୍ଗ, ଏଇଟା ଆମର ବାରଙ୍ଗ ବ୍ଲକ ପାଖରେ ଆସି ଆମେ ଛିଡ଼ା କରି। ହଁ।
ଦେଖନ୍ତୁ, ଆମେ ବାଟରେ ଆଇଲା କଣ 50 ଟଙ୍କା ମିଳିଲା।
50 ଟଙ୍କା ମିଳିଲା, ମୋତେ ଦବ ହେଲା, ଖର୍ଚ୍ଚକୁ ଦବ ଆଉ ହେଲା।
ଖର୍ଚ୍ଚ ନୁହଁ।
ଖାଇଲାଣି କି ପଇସା ପତ୍ର ନା ନାଇଁ?
ନାଇଁ, ମୋ ପାଇଁ ନାଇଁ, ଖର୍ଚ୍ଚ ହେଇଗଲା।
ହଁ, ତାହେଲେ ବୁବୁ ପାଖରେ ଖର୍ଚ୍ଚ ମିଳିଗଲା, ଆମ ଖର୍ଚ୍ଚ ହେଇଯିବ ଆମର। ଆଉ ବୁବୁକୁ ପଇସା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅବିକା ଆମେ ଯାଉଛୁ। ଟାଇମ୍ ତ ଆଗରେ ଗଲେ ଭାରି ଟାଟା ମାଗି ତ ଆମେ ଗାଡ଼ିରେ ଯାଉଛୁ। ସେପଟରୁ ବ୍ଲକ୍ ବାହାରିଲୁ ଆମେ। ଏଇପଟିଆ ବାଟ ଯିବା ପାଇଁ ଏଇଠି ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଟାଇମ୍ ଦାଦା ଆଉ ଟାଟା ମା ଏଇଠି ଛିଡ଼ା ହେଇଛନ୍ତି, ଆମର ଅପେକ୍ଷା କରିଥିଲେ। ସୋ ଫ୍ରେଣ୍ଡସ୍, ଅବିକା ଦେଖୁଛନ୍ତି ଆମେ ଯାଉଛୁ, ଅଧା ରାସ୍ତାରେ ହେଇଗଲୁ, ସୁନସାନ ରାସ୍ତା। ଟାଇମ୍ ଦାଦା ଏଠି ଆଗରେ ସବୁ ଯାଉଛନ୍ତି, ଟାଇମ୍ ଦାଦା ଆଉ ଟାଟା ମା।
ସୋ ଫ୍ରେଣ୍ଡ, ବାହାଘର ଜାଗାରେ ଆମେ ଆସି ପହଞ୍ଚିଗଲୁଣୁ ବର୍ତ୍ତମାନ। ଭାଇ, ବାହାଘର ଏଇ ଜାଗାରେ ସବୁ ହେଉଛି, ବର୍ତ୍ତମାନ ଚାଲିଛି। ଆଉ ଇଏ ଭିତରେ ଖିଆପିଆ ହେଉଛି, କିନ୍ତୁ ବୁବୁର ମନ ଦୁଃଖ ହେଲାଣି ଯେ ଗୁପଚୁପଟା ନାହିଁ। ଘରକୁ କାହିଁ ଯିବୁ? ଯାଇଛନ୍ତି ତ ସିଏ ସମ୍ମାନ ଦେଇକି ଆସିବେ। ଘରକୁ ଯିବାକୁ ସରମ ଲାଗୁଛି।
ଏ ଚେୟାର ନାହିଁ, ବାହାର ଦେଇଦେଉନୁ, ନହେଲେ ବସନ୍ତି। ଚେୟାର ଅଛି ସେଇଠି। ଆଉ ଏଇଠି ଦେଇଦିଅ, ପିଇ ଦେଇକି ଏପଟେ ବସ। ଏଠିକି ଆ ପୁଅ, ତୁ ଦେଇକି ଯିବ। ହଁ ପା, ଘରେ ସ୍ତ୍ରୀ ଲୋକ।
ପୁଅ, ଟିକେ ଥଣ୍ଡା ପିଇବ ପା।
ଆସ, ଏଠିକି ଆସ, ଆସ। ଆଉ ଗୋଟେ ଗିଲାସ। ନା, ଦିଟା ଚେୟାର ସେଠି ନେଇ ଆସ। ନାଇଁ ଏଇଠି ଚେୟାର ଅଛି। ଏଠିକି ଆସ ପୁଅ, ଏଠିକି।
ହଁ, ସେଇଠି ବସିଯିବା ଆଉ। ହଁ, ଏଇଠି ବସିଗଲା ହବ।
ପଳେଇ ଯାବ ତ ଭିତରକୁ।
ହଁ, ମୁଁ ଯାଉଛି। ସେ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଏଠି ଦେଖ ଭାଇ ସାଇଲି ଆଉ ବୁବୁ। ଚିକେନ୍ ଆଣିନୁ କି ବାପା? ନେ, ଏଥିରୁ ଗୋଟେ ଭଲ ଖଣ୍ଡେ ଚିକେନ୍ ନେ, କୋଉଟା ଦେଖି ନେ। ସେଗୁଡ଼ା ନେ, ଲେଗ୍ ପିସ୍ଟା ଭଲ ଅଛି। ହଁ, ଖା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ରହିଛି ଆମର ପୁରା ଏମିତି ଗହିର ଲାଗିଛି, ପୁରା ତ୍ରିଶୁଳିଆ ପର୍ଯ୍ୟନ୍ତ ଲାଗିଛି। ଆଉ ତାପରେ ଏପଟେ ରହିଲା। ତ ବର୍ତ୍ତମାନ ଖିଆ ପିଆ ଜୋରସୋର ଏକା ଚାଲିଲାଣି। ମା ବି ଏଇଠି ବସିଗଲେଣି ଖାଇବା ପାଇଁ ଏଇଠି। ଯେ ସାଇଲି, ବୁବୁ, ଆଉ କଟିଆ। ରୋଲ ଏଡ଼େ ବଡ଼କା ଖାଇପାରିବୁନୁ ତୁ।